ଆଜିର ପ୍ରଥମ କାହାଣୀ ମୁଁ ଯେ ଭୂତିଆ ଓ ଭୂତିଆ ଗାଁ। ଏକ ଥରେ ମୁଜେ ଭୂତିଆ ନାମକ ଏକ ନନ୍ଦନ ଥିଲା। ସେ ଏକ ଚୋରାଗୋଟିଆ ପିଲା। ସେ ନିଜ ଗାଁ ଠାରୁ ଦୂରରେ ରହିଥିବା ଏକ ଗାଁର କଥା ଶୁଣିଲା ଏବଂ ତାର ଜଣେ ବଡ଼ ବାପା ମଧ୍ୟ ରହୁଥିଲେ, ଯାହାକି ସମସ୍ତଙ୍କୁ ଭୟ ଲାଗୁଥିଲା ଏବଂ ସେଠାରେ ଲୋକମାନେ ଭୂତ କଥା ଶୁଣି ବିଶ୍ୱାସ କରୁଥିଲେ। ସେଇ କାରଣରୁ ଗାଁ ଛାଡ଼ି ପଳାୟନ କରୁଥିଲେ। ଏହି ଗାଁ କଥା ଶୁଣିବା ପରେ ମୁଜେ ଭୁଟିଆ ସେଇ ଗାଁକୁ ଯିବା ପାଇଁ ବହୁତ ଆଗ୍ରହୀ ହୋଇପଡ଼ିଲା। ସେ ତାର କିଛି ମିତ୍ରମାନଙ୍କ ସହିତ ମିଶି ଯୋଜନା କଲା। ସେ ସାଙ୍ଗରେ ମିଠା ଏବଂ ଫଳ ନେଇ ତାର ବଡ଼ ବାପାଙ୍କ ଘରେ ପହଞ୍ଚିଲା। ସେଠାରେ ଏକ ସୁନ୍ଦର ପକ୍କା ଘରଟିଏ ଦେଖିଲା ଏବଂ ସେମାନେ ସାଙ୍ଗରେ କିଛି ଶିକାରୀ କୁକୁର ମଧ୍ୟ ନେଇଥିଲେ। ସେଠାରେ ଏକ ରାତ୍ରି ବିତାଇବା ପାଇଁ ତାର ଭିତର ପାର୍ଶ୍ୱକୁ ଚାଲିଗଲେ। ଭିତରେ ଯାଇ ଦେଖନ୍ତି ତ ରାଜଭବନ ପରି ହୋଇଛି ଏବଂ ସେମାନେ ଆଣିଥିବା ଖାଦ୍ୟ ମଧ୍ୟ ପରସ୍ପର ଭିତରେ ବାଣ୍ଟି ଖାଇଲେ। ଖାଇସାରିବା ପରେ ବିଶ୍ରାମ କରିବାକୁ ଗଲେ। ବିଶ୍ରାମ କରିବାର ଠିକ୍ ମଧ୍ୟରାତ୍ରି ସମୟରେ କିଛି ଜୋର କରି ଶବ୍ଦ ହେଲା। ଯେ ଭୂତିଆ ଏ ଭୟକୁ ଖାତିର ନକରି ଆଗକୁ ଅତିକ୍ରମ କରି ଚାଲିଲା ଏବଂ ତାହାର ତଲାସ କରିବାରେ ଲାଗିଲା। ସେ ମଧ୍ୟ ନିଜର ପରିସ୍ଥିତି ବୁଝିଲା, ହେଲେ ସେ ଶୋଇବା ସମୟରେ ଶବ୍ଦଟି ଭଲ ଭାବରେ ଶୁଣିଥିଲା। ଏହା ଏକ ଲୋକର ଶବ୍ଦ, ଯାହାକି ସେମାନଙ୍କୁ ରହୁଥିବା ଘର ଭିତରୁ ହୋଇଥିଲା। ଏହି ଶବ୍ଦ ଏକ ପୁରାତନ ଯନ୍ତ୍ର ସାଉଣ୍ଡ ଦେଖି ପରି ଲାଗୁଛି, ଯାହାକି ତାର ଶବ୍ଦରେ ନିଜେ ଭୂତିଆ ତାକୁ ଜାଣିନେଲା ଏବଂ ସେ ଏ ଭୟକୁ ଖାତର ନକରି ଏ ସତ୍ୟକୁ ଜାଣି ବହୁତ ଖୁସି ହେଲା ଏବଂ ଗାଁକୁ ଫେରିଲା ପରେ ସେ ଗାଁ ଲୋକଙ୍କୁ ଏହି ରହସ୍ୟ ବିଷୟରେ କହିଲା ଏବଂ ସବୁଠୁ ଅଧିକ ଭୟକୁ ଅତିକ୍ରମ କରିବାରେ ଅନୁଭବ ପାଇଁ ଗର୍ବିତ ହେଲା। ଏହି ବିଷୟବସ୍ତୁଟିରୁ କେବେ କେବେ ମନରେ ଥିବା ଭୟକୁ ଅତିକ୍ରମ କରିଲେ ଆପଣ ନିଜର ପରିସ୍ଥିତି ବିବେଚନା କରିପାରିବେ ଏବଂ ସତ୍ୟକୁ ପ୍ରକାଶ କରିପାରିବେ।